କିଏ କିଏ ତୁ କାଇଁ ଶୋଇନୁ ଯେ? କନ କନ ବାବା ଟିକେ କହିଦେଲୁ, ବାବା ଜାନ, ବାବା ବାବା କହିଦେଲୁ, ବା ଦେଖି ଦେଖି, ବାବା କହିଦେଲୁ, ବାପା ଆଉ ବାପା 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 କହିଦେଲୁ, ବା କହ। ବୁବୁଲି କି ଗେଲ କରୁଛୁ ବହୁତ।
ଆପା କହିଦେଲୁ, ଆବା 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 କହିଦେଲୁ ମାମା।
ବୁବୁଲି ଆଜି ବାପା ଉପରେ ଚଢିକି ବାପାର ଓଠ ଫଟେଇ ଦେଇଛୁ। ବୁବୁଲୁ, ତୁ ଆଜି ବାପା ଓଠ ଫଟେଇଛୁ? ହଁ।
ଆବା କହିଦେଲୁ, ଆବା।
ଆଚ୍ଛା ବୁବୁଲି, କଣ କରୁଛୁ? ଖାଇବୁ? ବୁବୁନୁ, ତୁ ଖାଇ କି ତୁ ଖାଇପାରିବୁ? ବୁବୁ ଗେଲ କଲୁ? ବୁବୁନୁ ନିଦ ଲାଗିଲାଣି, ଶୋଇବ ହେଇଗଲା। ବୁବୁ ଟିକେ ଗେଲ କରିଦେ। ପାପା ଦେଇଦେଲୁ ବୁବୁ ଟିକେ, ପାପା ଦେଇଦେଲୁ, ଗେଲ କରିଦେଲୁ। ବାଡେଇବାକୁ କହିଲି, ବାଡେଇବାକୁ କହିଲି କି? ହଁ, ବାଡଉଛି କଣ ଖାଲି ବୁବୁ? ଏ ବାପ, କି ରାଗ ତୋର, କି ରାଗ! କାଇଁ ଏତେ ରାଗୁଛୁ ବା? ହଁ, କାଇଁ ଏତେ ରାଗୁଛୁ? କି ରାଗ? ହଲୁଛି, ଟିଭି ଦେଖି ଦେଖି, ଟିଭି ଦେଖି ଦେଖି ହଲୁଛି। ନା ନା, ଟିକେ ବୁବୁ ଟିକେ ଗେଲ କରିଦେ। ଆଇଲୋ, ଆଚ୍ଛା, ପିଲୁ, ଦେଖି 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 ଦେଖି।
Hello everyone, good morning, I love you, Jay Jagannath. Guys, ଆଜି ସକାଳୁ ସକାଳୁ ମୁଁ ଉଠି ସାରିଛି ଆଉ ଏବେ ପର୍ଯ୍ୟନ୍ତ ବି ଫ୍ରେଶ୍ ହେଇନି। ଆପଣମାନେ ଭାବୁଥିବେ ଏତେ ଫ୍ରେଶ୍ ହେଇନି, ଗାଧେଇନି, କ'ଣ ଲିପଷ୍ଟିକ୍ ଲଗେଇକି ବସି ପଡ଼ିଛି ସକାଳୁ ସକାଳୁ। ଆକ୍ଚୁଆଲି କାଲି ରାତିରେ ଯେଉଁ ଲିପଷ୍ଟିକ୍ ଲଗେଇଥିଲି, ମୋର ଆଉ ଛଡ଼େଇବାକୁ ମନ ନଥିଲା, କାହିଁକିନା ମୁଁ ବହୁତ ପୁରା ଟାୟାର୍ଡ଼ ଥିଲି, ସେଥିଲାଗି ଶୋଇପଡ଼ିଲି। ଦେନ୍ ଏବେ ଭାବିଲି କି ଆଜି ଗୋଟେ ବ୍ଲଗିଂ ଭିଡ଼ିଓ ବନେଇଦେବି, ତ ସେଥିଲାଗି ଫଟାଫଟ ଉଠିକି ବ୍ଲଗିଂ ଭିଡ଼ିଓ ଷ୍ଟାର୍ଟ କରିନେଇଛି। ଏବେ ବୁବୁନି ଉଠି ସାରିଛି ଆଉ ସେ ପ୍ରଥମେ ଫାଷ୍ଟ ଉଠେ ଆଉ ସକାଳ 6ଟା ହେଲା ମାନେ ତା ନିଦ ଫଟାଫଟ ଭାଙ୍ଗିଯାଏ। ଆଉ ରାତିରେ ବି ଏତେ ହଇରାଣ କରେନି ଆମକୁ, କିନ୍ତୁ ସେ ଉଠିଲା ମାନେ ତା ବାବାକୁ ଉଠାଏ, ନହେଲେ ମୋତେ ଉଠାଏ, ଡାକିବ ବାବା ବାବା କହିକି ଗେଲ କରିଦେବ ତା ବାବାକୁ, ତାପରେ ଉଠେଇବ। ଆଉ ଉଠିଲା ପରେ ବାହାରକୁ କିପରି ଭାବରେ ଆସିବ ସେ ପ୍ଲାନିଂ କରୁଛି, ଦେଖୁଥାଅ କେମିତି ରାସ୍ତା ଖୋଜୁଛି, କେଉଁ ପଟେ ବାହାରକୁ ବାହାରିକି ଆସିବି। ସେ ଉଠିଲା ମାନେ କହିବ ଯେ ମୋତେ ବାହାରକୁ ନେଇକି ଯାଅ, ଭିତରେ ଟୋଟାଲି ମୁଁ ରହିବି ନାହିଁ। ତ ମୁଁ ତାକୁ ଫଟାଫଟ ବାହାରକୁ ଏବେ ନେଇଯାଉଛି, ବୋଉଙ୍କ ପାଖରେ ଛାଡ଼ିଦେବି। ବୁବୁଲି ରାତିରେ ଟୋଟାଲି ବି ହଇରାଣ କରେନି ଆଉ ସେ ଆରାମସେ ଶୋଇଯାଏ। ତାକୁ ଭୋକ ଲାଗିଲେ ସେ ଦୁଇଥର ଉଠିଯାଏ, ଉଠିକି କାନ୍ଦିଲେ ତାକୁ ଖୁଆଇଦେଲେ ସେ ଆରାମସେ ପୁଣି ଶୋଇଯାଏ। ଆଉ ବାକି ରହିଲା, ସେ ଟୋଟାଲି କାନ୍ଦେନି। ସେ ଶୋଇକି ଉଠିଲା ମାନେ ଆମେ ଜାଣିପାରୁନା ସେ କେତେବେଳେ ଉଠେ, କାହିଁକିନା ସେ ଉଠିଲା ମାନେ ପୁରା ସାଇଲେଣ୍ଟରେ ଉଠିଯାଏ ଆଉ ଚୁପଚାପ ହେଇକି ବାହାରକୁ ଆସିବାକୁ ଟ୍ରାଏ କରେ। ଏମିତି କରିକି ଅଲରେଡ଼ି ଦୁଇଥର ସେ ପଡ଼ି ସାରିଲାଣି, ତ ଆମକୁ ଟିକେ ଡର ଲାଗୁଛି। ସେ ଶୋଇଲା ମାନେ ଆମକୁ ଟିକେ ଜଗିକି ରହିବାକୁ ପଡ଼ୁଛି। ଆଉ ସକାଳ 6ଟା ହେଲା ମାନେ ସେ ଆଗୁଆ ଉଠିକି ହାଜିର, କାହିଁକିନା ମୋ ନିଦ ଭାଙ୍ଗି ନଥିବ, ସେ ଉଠିକି ମୋତେ ଏମିତି ଏମିତି ବାଡ଼ଉଥିବ, ଆଉ ଉଠ ଉଠ ବୋଲି। ମୁଁ ଯେମିତି ନ ଉଠିବି, ଗାଲେଇକି ରହିଯିବି। ତାପରେ ଯାଇକି ତା ବାପା ପାଖରେ ଟ୍ରାଏ କରିବ, ବାପାକୁ ଡାକିବ, ଦେନ୍ ଏମିତି ସବୁ କରେ ସେ। ବୁବୁନି ସକାଳୁ ଉଠିଲେ ଫାଷ୍ଟ ବ୍ରେଷ୍ଟ ଫିଡ଼ିଂ କରେ, ତାପରେ ତାର ଖାଦ୍ୟ ମୁଁ ରେଡ଼ି କରିଦିଏ। ମୁଁ ତାକୁ ଖାଇବା ପାଇଁ 8ଟାରୁ 8:30 ଭିତରେ ଦେଇଦିଏ, ନହେଲେ ମୁଁ ଗାଧେଇକି ଆସିବା ପର୍ଯ୍ୟନ୍ତ ସେ ୱେଟ୍ କରେନି, କାନ୍ଦେ ଜୋରସେ। ସେଥିଲାଗି ମୁଁ ତାକୁ ଆଗୁଆ ଖୁଆଇ ଦେଇକି ଗାଧେଇଯାଏ। ଆଉ ମୁଁ ତାକୁ ସିମିଲାକ୍ ଫର୍ମୁଲା ମିଲ୍କଟା ଦିଏ। ପିଲାଦିନୁ ମୁଁ ତାକୁ ଦେଇ ଆସିଛି, କାହିଁକିନା ମୋର ଟିକେ କ୍ଷୀର କମ୍ ହେଉଥିଲା। ଦେନ୍ ମୁଁ ତାକୁ ଏ ଫର୍ମୁଲା ମିଲ୍କଟା ଦେଉଛି ସିମିଲାକ୍ର, ଏଇଟା ବହୁତ ଭଲ ରହୁଛି। ଆଉ ଏବେ ବର୍ତ୍ତମାନ ବୁବୁଲିକି ତ 9 ମନ୍ଥ ହେଲାଣି, ତ ସେଥିଲାଗି ମୁଁ ଏବେ 2ଟା ଦେଉଛି ସିମିଲାକ୍। 1ଟା ପ୍ରଥମେ ସେ ଖାଉଥିଲା 6 ମନ୍ଥ ପର୍ଯ୍ୟନ୍ତ, ଏବେ 2ଟା ଖାଉଛି। ଦେନ୍ ମୁଁ ସେଥିରେ ଏବେ କିଛି ନୂଆ ଜିନିଷ ଆଡ଼୍ କରିନେଇଛି। ସେରେଲାକ୍ର ମୁଁ ମିକ୍ସଟା ଆଣିକି ଦେଉଥିଲି, ତ ତାକୁ ଭଲ ଲାଗିଲାନି। ଦେନ୍ ଏବେ ମୋର ଗୋଟେ ସାଙ୍ଗ କହିଲେ କି ତାକୁ ଗୋଟେ ସେରେଲାକ୍ର ରାଇସ୍ ଆସୁଛି, ଓନ୍ଲି ରାଇସ୍, ତାକୁ ସେଇଟା ଦିଅ। ଆଉ ମୁଁ ଏବେ ସିମିଲାକ୍ ଆଉ ସେରେଲାକ୍ ମିକ୍ସ କରିକି ଦେଉଛି ତାକୁ। ଟିକେ ଖିରି ଖିରି ଟାଇପ୍ର ତା ପାଟିକି ମିଠା ଲାଗୁଛି, ତ ଦେନ୍ ସେ ଟିକେ ଖାଉଛି। ନହେଲେ ଆଗରୁ ତ ଟୋଟାଲି ଖାଏନି, ବାନ୍ତି କରିକି ସବୁ ଜିନିଷ ବାହାର କରିନିଏ। ଆଉ ବର୍ତ୍ତମାନ ତ ବୁବଲିକି ପ୍ୟାକେଜ୍ ଫୁଡ଼୍ ଦେବା ଭଲ ନୁହଁ। ଦେନ୍ ସେ କିଛି ଖାଏନି ବୋଲି ବର୍ତ୍ତମାନ ମୁଁ ଏବେ ତାକୁ ଦେଉଛି। ତାପରେ ତାକୁ 1 ଇୟର୍ ହେଲା ପରେ ମୁଁ ନିଜେ ଘରେ ହୋମମେଡ଼୍ ସେରେଲାକ୍ ବନେଇକି ତାକୁ ଖୁଆଇବି, କାହିଁକିନା ବାହାର ଜିନିଷ ଗୁଡ଼ାକ ଛୋଟ ପିଲାମାନଙ୍କ ପାଇଁ କେତେ ଭଲ ନୁହଁ। ବାଧ୍ୟବଶତଃ ଦେବାକୁ ପଡ଼ୁଛି, କାହିଁକିନା ସେ କିଛି ବି ଖାଉନି, ସେଥିଲାଗି। ଦେନ୍ ମୁଁ ଏବେ ବୁବୁଲି ଖାଦ୍ୟ କରିବା ପାଇଁକା ପାଣି ୱାଟର୍ ଗରମ, ପାଣି ୱାଟର୍ରେ ପାଣି ଗରମ କରିନେଇଛି। ଆଉ ମୁଁ ତାକୁ ବେଶୀ ଖାଦ୍ୟ ଦିଏନି, କାହିଁକିନା ସେ ଅଧିକ ବାନ୍ତି କରିଦିଏ। ସେଥିଲାଗି ମୁଁ ଟିକେ ଦୁଇ ଟାଇମ୍ ହଉ ପଛେ ମୁଁ ତାକୁ ଅଳ୍ପ ଅଳ୍ପ କରିକି ଖୁଆଏ। ହଠାତ୍ କିନି ଅଧିକ ଖୁଆଇଲେ ସେ ବାନ୍ତି କରିଦିଏ। ବେଶୀ ଖାଦ୍ୟ ତାକୁ ଖୁଆଏନି। ଦେନ୍ ତାପରେ ସେ ସିଝା ଖାଏ 11ଟାରୁ 12ଟା ଭିତରେ। ମୁଁ 2-3 ଘଣ୍ଟା ଗ୍ୟାପରେ ପୁଣି ଦିଏ।
ଆଉ ସିଝାରେ ମୁଁ କ'ଣ କ'ଣ ସବୁ ଆଡ଼୍ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ପ୍ରଥମେ ତ ସେ ସିଝା ଟୋଟାଲି ଖାଉନଥିଲା, ଖାଲି ବାନ୍ତି କରିକି କାଢ଼ୁଥିଲା। ଦେନ୍ ଏବେ ଟିକେ ଟିକେ ଖାଉଛି। ଆଉ ବର୍ତ୍ତମାନ ମୁଁ ଏଠି ଅଳ୍ପ ସେରେଲାକ୍ ନେଇଗଲି ଆଉ ଅଳ୍ପ କିଛି ସିମିଲାକ୍ ନେଇଯାଉଛି, କାହିଁକିନା ସେରେଲାକ୍ ମୁଁ ତାକୁ ବାହାର କରିକି ସିମିଲାକ୍ ଡବାରେ ରଖିନେଇଛି, କାହିଁକିନା ବାହାରେ ରହିଲେ କାଳେ ନଷ୍ଟ ହେଇଯିବ। ସେଥିଲାଗି ମୁଁ ୟାକୁ ଡବା ଭିତରେ ପ୍ୟାକିଂ କରିକି ରଖେ, କାହିଁକିନା ଏଥିରେ ପବନ ବାଜିଲା ମାନେ ଏ ଜିନିଷ ଗୁଡ଼ାକ ସବୁ ନଷ୍ଟ ହେଇଯିବ। ଆଉ ଜାଣିଥିବ, ଛୋଟ ପିଲାଙ୍କ ଜିନିଷ ତ କେୟାରଫୁଲ୍ ରଖିବାକୁ ହିଁ ପଡ଼ିବ। ତ ସେଥିଲାଗି ମୁଁ ପୁରା ବୁବୁଲି ପାଇଁକା ପୁରା କେୟାରଫୁଲ୍ ରୁହେ। ତ ସେଥିଲାଗି ତାକୁ ଡବା ଭିତରେ ପ୍ୟାକ୍ କରିକି ରଖିନି। ଏବେ ବୁବୁଲିର ଖାଦ୍ୟ ରେଡ଼ି ହେଇସାରିଛି ଖାଇବା ପାଇଁ। ପୁରା ନଟଙ୍କି ତାର, ଦେଖିପାରୁଥିବେ କିଭଳି ଭାବରେ ଆକ୍ସନ୍ କରୁଛି। ବୋଉଙ୍କ ହାତକୁ ପୁରା ଜାବୁଡ଼ିକି ଧରିକି ଉଠି ଯାଉଛି, ଖାଇବିନି ଖାଇବିନି ବୋଲି, କାହିଁକିନା ତାର ଗୋଟେ ଖେଳିବାର ମନୋବୃତ୍ତି ଆସିଗଲାଣି। ଟୋଟାଲି ଖାଇବା ଆଉ ଖାଉନି, ଆଉ ଖାଲି କହୁଛି ମୁଁ ଖେଳିବି, ବାହାରକୁ ଯିବି। ଆଉ ତା ବୋଉ ତାକୁ ବାଧ୍ୟବଶତଃ ଖୁଆଇ ଚାଲିଛନ୍ତି, ତଥାପି ସେ ତାର ନଟଙ୍କି ଆରମ୍ଭ କରିଦେଇଛି। ଆଉ ଦେଖୁଥାଅ, ପାଟି ଟୋଟାଲି ବି ଖୋଲୁନି। ଇଏ ଗୋଟେ ପିଲା ଏମିତି ଟୋଟାଲି ପାଟି ଓପନ୍ କରିକି କେମିତି ରଖିଥାଏ, ଟୋଟାଲି ବନ୍ଦ କରେନି। ଆଉ ବୁବୁଲି ଖାଇସାରିଲାଣି ତାର ଏବେ ପାଣି ବଟଲରେ ପାଣି ଭର୍ତ୍ତି କରିନେଇଛି। ତାକୁ ଏବେ ଦେଉଛି, ଦେଖିବା ସେ ପିଇ ପାରୁଛି ନା ନାହିଁ।
ପିଉନୁ। ଏ ବା ବାଲୋ, କୁଆଡ଼େ ଗଲୁ? ପିଇଦେ। ସେମିତି ପିଅନ୍ତି କି? ଏମିତି ଏମିତି। ହଁ, ଦେଖ ଦେଖ, ଆସ ଦେଖିବା। ଆଛ ବୁବୁନି କି ଭଲ ଦେଖ, ଧରା ହେଇଛି ବୋତଲ। ଏ ଏ ଏ ଦେଖ, ଆଉ ଟିକେ, ଆଉ ଟିକେ। ହଁ, ଦେଖ, ଧରା ହେଇଛି ଦି ହାତରେ। ପାଟିରେ ପୁରେଇ ଦେ। ଏପଟେ ଏପଟେ ଏପଟେ। ହଁ ହଁ ହଁ, ଦେଖ ଦେଖ, ଏ ଗୋବି ହେଇଗଲା।
ବୁବୁଲି ପିଲାଦିନେ ବହୁତ ସାଇଲେଣ୍ଟ ଥିଲା, ଏବେ ବର୍ତ୍ତମାନ ବହୁତ ଦୁଷ୍ଟ ହେଲାଣି। ଆଉ ସମସ୍ତଙ୍କୁ ଖାଲି ଚୁଟି ଭିଡ଼ି ଦେଉଛି, ସମସ୍ତଙ୍କୁ ରାମ୍ପୁଡ଼ି ଦେଉଛି ଆଉ ସମସ୍ତଙ୍କୁ ବାଡ଼ଉଛି ବି। ଆଉ ଛୋଟ ପିଲା ତ ସେମିତି ହେବେ। ଯେଉଁମାନେ ପିଲାଦିନେ ଦୁଷ୍ଟ ହୁଅନ୍ତି, I think ସେମାନେ ବଡ଼ ହେଲେ ଶାନ୍ତ ହେଇଯାଆନ୍ତି ବୋଲି ଘର ଲୋକ କୁହନ୍ତି। ତ ସେଥିଲାଗି ସେ ଏବେ ବହୁତ ଦୁଷ୍ଟ ହେଉଛି, ତାକୁ ସମ୍ଭାଳିବା ପୁରା କ୍ରିଟିକାଲ୍ ହେଇଗଲାଣି। ଦେନ୍ ଏବେ ମୁଁ ଗାଧେଇକି ଫ୍ରେଶ୍ ହେଇକି ଆସିସାରିଛି। ଆପଣମାନେ ତ ଦେଖିପାରୁଥିବେ, ମୁଁ ତ ଅଲୱେଜ୍ ସିମ୍ପଲ୍। ମୋତେ ମେକଅପ୍ ନେବାକୁ ଟୋଟାଲି ପସନ୍ଦ ଲାଗେନି। ସେ ଘରଠୁ ହେଇକି ବାହାରକୁ ଯାଏ, ବାହାରକୁ ଗଲେ ବି ମୁଁ ଲାଇଟ୍ ମେକଅପ୍ ନିଏ, ହେଭି ନିଏନି। ଆଉ ବର୍ତ୍ତମାନ ମୁଁ ଏଠି ଗୋଟେ ଆପଣମାନଙ୍କୁ କଥା କହି ନେଇଯାଉଛି। ଏଇ ଯେଉଁ ମେବଲିନ୍ର ଲିପଷ୍ଟିକ୍ଟା ମୋତେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ମୁଁ ଯେତେ ଲିପଷ୍ଟିକ୍ ଟ୍ରାଏ କରିଛି, ଏଇଟା ପ୍ରଥମରେ ରହିଲା, କାହିଁକିନା ଇଏ ପୁରା ମ୍ୟାଟ୍ ଫିନିସିଂ ଦେଉଛି ଆଉ ବହୁତ ବହୁତ ଦିନ ସମୟ ପର୍ଯ୍ୟନ୍ତ ଲାଷ୍ଟିଂ କରୁଛି। ଖାଇଲେ ବି ଟୋଟାଲି ଛାଡ଼ୁନି କି ୱାଶ୍ କଲେ ବି ଛାଡ଼ୁନି। ତ ମୋତେ ସେଥିଲାଗି ଦିନ ସାରା ଏଇଟା ଲାଖିକି ରହୁଛି, ବହୁତ ବଢ଼ିଆ ଲାଗୁଛି ଆଉ ଫିନିସିଂ ବି ବହୁତ ବଢ଼ିଆ ଆସୁଛି। ତ ମୁଁ ସବୁବେଳେ ସେଥିଲାଗି ଏଇ ମେବଲିନ୍ ଲିପଷ୍ଟିକ୍ ଆଣୁଛି ଆଉ ବହୁତ ବଢ଼ିଆ ଦେଉଛି। ତ ଆପଣମାନେ ଟ୍ରାଏ କରନ୍ତୁ। ଦେନ୍ ମୁଁ ଆସିଲା ପରେ ଦେଖିଲି ବୁବୁଲି କେମିତି ମୋତେ ଦେଖିକି ଲୁଚା ଲୁଚି ଖେଳୁଛି। ଦେଖିପାରୁଥିବେ, ସେ ଜାଣିଲା ଯେ ମୋ ମାମା ଆସିଲା ବେଳେ। ଚୁଡ଼ି ଆବାଜରେ ସେ ଜାଣିପାରିଛି ମାମା ଆସିଛି ବୋଲି। ସେ ପୁରା ଖୁସି ହେଇଯାଉଛି ଏବେ ମୋତେ ଦେଖିକିରି।
ତୁ କାଇଁ ଶୋଇନୁ ଯେ?
ତାପରେ ଏଠି ମାମୁଁ ଭାଣିଜୀ ବସିକି ଟିକେ ମସ୍ତି କରି ନେଉଛନ୍ତି ଆଉ ବୁବୁଲି ବି ତାଙ୍କ ସାଙ୍ଗରେ ସାମିଲ ହେଇଯାଇଛି। ସେ ଏବେ ନୂଆ ନୂଆ ବାବା ବାବା ଡାକୁଛି, ମୁଁ ଆପଣମାନଙ୍କୁ ଶୁଣାଉଛି। ପୁରା କ୍ୟୁଟ୍ କ୍ୟୁଟ୍ ୱାର୍ଡ଼ରେ ସେ ଡାକୁଛି, ବାବା ବାବା ପାପା।
ଦେଖି ଦେଖି, ବାବା କହିଦେଲୁ, ପାପା। ଆଉ ବାପା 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 କହିଦେଲୁ, ବାପା କହ।
ତାପରେ ସେଇଠି ଶୋଇପଡ଼ିଲା ଟିକେ, କାହିଁକିନା ମୁଁ ଗାଧେଇକି ଆସିଲା ପରେ ତାକୁ ଟିକେ ବ୍ରେଷ୍ଟ ଫିଡ଼ିଂ କରେଇଦିଏ, ତାପରେ ସେ ଶୋଇଯାଏ। ଦେନ୍ ଦେଖିପାରୁଥିବେ, ପୁରା ତା ବାବାର କପି ଭଳିଆ ଶୋଇଛି। ଆଉ ବୁବୁଲି ପ୍ରଥମେ ବାବା ୱାର୍ଡ଼ଟା ଡାକିଲା, କାହିଁକିନା ମୁଁ ଭାବୁଥିଲି ସେ ପ୍ରଥମେ ମାମା ମାମା ଡାକିବ ବୋଲି, କିନ୍ତୁ ନାହିଁ, ସେ ବର୍ତ୍ତମାନ ତା ବାବାକୁ ଡାକିଲା। ଆଉ ଏବେ ମୁଁ ବର୍ତ୍ତମାନ ଟିଫିନ୍ ନେଇ ଆସିଛି। ଆଜି ଟିଫିନ୍ କରିଥିଲି ସିମେଇ। ତ ସିମେଇଟା ମୋତେ ବହୁତ ବଢ଼ିଆ ଲାଗେ। ସକାଳୁ ମୁଁ ଟିକେ ଲାଇଟ୍ ଖାଏ, ବେଳେବେଳେ ହେଭି ବି ହେଇଯାଏ। ଦେନ୍ ଆଜି ସିମେଇ କରିଦେଇଥିଲି, ସିମେଇ ଏବେ ଖାଇ ନେଉଛି। ତାପରେ ରୋଷେଇ ପାଇଁକା ମୋ ହଜବେଣ୍ଡ ଯାଇଥିଲେ ମାର୍କେଟକୁ, ମାଛ ଆଉ ଚିକେନ୍ ନେଇ ଆସିଛନ୍ତି। ଯେହେତୁ ସଣ୍ଡେ ଥିଲା, ତ ସେଥିଲାଗି ମାଛ ଚିକେନ୍ ନେଇ ଆସିଛନ୍ତି। ଆଉ ଆଜି ଆମର ହେବ ସ୍ପେଶାଲ୍ ଆଇଟମ୍ ଚିଲି ଚିକେନ୍, ତା ସହିତ ମାଛ ତରକାରୀ। ଆଉ ଚିଲି ଚିକେନ୍ ପାଇଁକା ମୁଁ ଏଠି ସବୁ କଟାକଟି କରିକି ରଖିନେଇଛି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଆଉ ଖାଲି କ୍ୟାପ୍ସିକମ୍ଟା ନଥିଲା, କାହିଁକିନା ସରିଯାଇଥିଲା, ମୁଁ କହିଥିଲି ଆଣିବା ପାଇଁକା। ଆସିଲା ପରେ ମୁଁ ପରେ କାଟିନେବି। ଆଉ ଦେଖିପାରୁଥିବେ, ମୁଁ ଛୋଟ ଛୋଟ ସାଇଜ୍ର କାଟିନେଇ, ଯେମିତି ଚିଲି ଚିକେନ୍ ହୁଏ ସେଇ ଟାଇପ୍ର। ବର୍ତ୍ତମାନ ଏବେ ଚିକେନ୍ ଆମର ଆସିସାରିଛି, ଚିକେନ୍କୁ ଭଲ ଭାବରେ ଧୋଇ ନେବା। ଆଉ ବାକି ରହିଲା ମାଛ, ମାଛ ବି ଆସିସାରିଛି, ମାଛକୁ ବି ଭଲ ଭାବରେ ଧୋଇ ନେବା। ଆଉ ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ଗ୍ୟାସ୍ରେ ଭାତ ବସିସାରିଛି। ଆଉ ଏଇଠି ସବୁ ମୁଁ ଯୋଗାଡ଼ିକି ରଖିନେଇଛି। ଆଉ ଗୋଟେ ବାଇଗଣ ନେଇଛି। ଆଜି ଗୋଟେ ବାଇଗଣ ଭର୍ତ୍ତା କରିବାର ଥିଲା, ତ ସେଥିଲାଗି ବାଇଗଣଟା ନେଇଛି। ତାକୁ ପୋଡ଼ିକି ତା'ର ଭର୍ତ୍ତା ବନେଇବି। ଦେଖିପାରୁଥିବେ କେତେ ସୁନ୍ଦର ବାଇଗଣଟା ହେଇଛି ନା? ୱାଓ, ଟେଷ୍ଟ ଲାଗିବ ଭର୍ତ୍ତା ବନେଇଲେ। ତାପରେ ମୁଁ ଏଠି ଅଦା ରସୁଣ ଛଡ଼େଇ ନେଇଛି ବାଟିବା ପାଇଁକା। ଆଉ ମାର୍କେଟରେ ଜାଣିଥିବେ ଆପଣମାନେ ଅଦା ରସୁଣ କେଉଁ ଭଳି ଭାବରେ ଫୋପଡ଼ା ହେଇକି ଆସୁଛି, ତ ସେଥିଲାଗି ତାକୁ ଟିକେ ଭଲ ଭାବରେ ୱାଶ୍ କରିନେବି। ଏବେ ବର୍ତ୍ତମାନ ଏପଟେ ମୁଁ ପ୍ରେସରରେ ଡାଲି ବସେଇ ଦେଇଛି। ଆଉ ଡାଲି ଏକା ସାଙ୍ଗରେ ଛୁଙ୍କ ମାରିକି ବସେଇ ଦେଇଛି, କାହିଁକିନା ଡବଲ୍ ମୋତେ ଥର କରିବାକୁ ପଡ଼ିବନି ସେଥିଲାଗି। ଆଉ ଏଥିରେ ଟିକେ ଲାଇଟ୍ ପାଣି ଦିଆହେବ, ତାପରେ ଡାଲି ପୁରା ରେଡ଼ି ହେଇଯିବ। ଏବେ ମୁଁ ଏବେ କ'ଣ କଲି ନା, ସେ ଯେଉଁ ଅଦା ରସୁଣ ପେଷ୍ଟକୁ ଟିକେ ଭଲ ଭାବରେ ଧୋଇ ନେଲି। ତାକୁ ବାଟିବି ନା, ସେଥିଲାଗି ତାକୁ ଟିକେ ଭଲ ଭାବରେ ଧୋଇ ନେଉଛି। ଧୋଇ ସାରିଲା ପରେ ତାକୁ ବାଟିକି ତା'ର ଗୋଟେ ପେଷ୍ଟ ବନେଇକି ରଖିନେବି, କାହିଁକିନା ମୁଁ ଅଦା ରସୁଣ ଟିକେ ଅଧିକ କ୍ୱାଣ୍ଟିଟିର ବାଟିକି ରଖେ, ଆଉ ଯେମିତିକି ହଠାତ୍ କିନି ଦରକାର ହେଲେ ବଟା ମସଲା ରହିବ। ତ ମୁଁ ଆକୁ ଅଧିକ ବାଟିକି ରଖିଦିଏ ଫ୍ରିଜ୍ରେ। ଆଉ ଆକୁ ଆମେ ବେଶୀ ଦିନ ରଖୁନା, 2-3 ଦିନ ପର୍ଯ୍ୟନ୍ତ ୟୁଜ୍ କରିକି ପୁଣି ସାରିଦେଉ। ଦେନ୍ ତାପରେ ମୁଁ ଏଠି ଦେଖିପାରୁଥିବେ ବୁବୁଲିର ଖାଦ୍ୟ ରେଡ଼ି କରିନେଇଥିଲି। ଆଉ ଏତେ ବ୍ୟସ୍ତତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇଲିନି ଖାଦ୍ୟ କିପରି ଭାବରେ ହେଇଛି। ଦେନ୍ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ମୁଁ ଆପଣମାନଙ୍କୁ ଖାଲି କହିନେଉଛି, ଏଠି ମୁଁ ବୁବୁଲିର ଖାଦ୍ୟରେ କଦଳୀ ଆଉ ଆଳୁ ଆଉ ଗାଜର ଆଉ ଭଣ୍ଡା ଏଇସବୁ ଜିନିଷ ଆଡ଼୍ କରିଛି। ଆଉ କିଛି ଡାଲି ନେଇଛି, ହରଡ଼ ଡାଲି। ୟାକୁ ଭଲ ଭାବରେ ସିଝେଇ ନେଇଛି। ଏଥିରେ ଗୋଟେ ତେଜପତ୍ର ପକାଇ ନେଇଛି ବାସ୍ନା ଆସିବା ପାଇଁକା। ଆଉ ଡାଲି ଛୁଙ୍କ କଲାବେଳେ ମୁଁ ଟିକେ ସ୍ଲାଇଟ୍ ଘିଅ ଆଉ ଜିରା ଆଡ଼୍ କରିନିଏ। ଆଉ ମୁଁ ଏଠି ଟିକେ ସ୍ଲାଇଟ୍ ଲୁଣ ପକାଇ ଦିଏ ଆଉ ଟିକେ ମିଠା ବି ପକାଏ, ନହେଲେ ବୁବୁଲି ଟୋଟାଲି ଖାଏନି, କାହିଁକିନା ସେ ପ୍ରଥମରୁ ମିଠା ଖାଇ ଆସିଛି। ଆଉ ସେଥିରେ ଟିକେ ଡାଇଜେସନ୍ ପାଇଁ ଜିରା ଗୁଣ୍ଡ ପକାଇଦିଏ, ଯେମିତି ଟେଷ୍ଟ ଟିକେ ଭଲ ଆସିବ ଆଉ ପିଲାମାନଙ୍କ ପାଇଁକା ବି ଭଲ। ମୁଁ ଆକୁ ଅଲଗା ବନେଇକି ରଖିଥାଏ ତା'ର ଖାଇବା ପାଇଁକା। ତ ସ୍ଲାଇଟ୍ ଟିକେ ଜିରା ଗୁଣ୍ଡ ପକାଇ ନେଲି। ଆଉ ତା ଖାଇବାକୁ ଭଲ ଭାବରେ ଚକଡ଼ିଲେ ସେ ଟୋଟାଲି ଖାଏନି କି ଗ୍ରାଇଣ୍ଡିଙ୍ଗ ମୁଁ କେବେ କରିକି ଦିଏନି। ମୁଁ ତାକୁ ଚାହା ଛଣା ଦେହରେ ଛାଣିକି ପୁରା ମେଲ୍ଟ କରିକି ଜୁସ୍ ଟାଇପ୍ର ଦିଏ। ଆଉ ମୁଁ ଏଇଠିକିନି ଏଇ ଯେଉଁ ମିଶ୍ରି ପକାଉଛି, ଏଇଟା ହେଉଛି ତାଳ ମିଶ୍ରିଟା। ମୁଁ ଏଇଟା ଛୋଟ ପିଲାମାନେ ଖାଆନ୍ତି, ତ ଏଇଟା ଖାଇଲେ ଭଲ, ବେଶୀ ଛୋଟ ପିଲାମାନଙ୍କର ସୁଗାର ନଥାଏ। ତ ସେଥିଲାଗି ମୁଁ ଏଇଟାକୁ ତାକୁ ଦିଏ। ବେଶୀ କ୍ୱାଣ୍ଟିଟିର ଦିଏ ନା, ଅଳ୍ପ ଟିକେ ପକାଇକି ଦିଏ, ଯେମିତି ସ୍ଲାଇଟ୍ ତା ପାଟିକି ମିଠା ମିଠା ଲାଗିବ ଖାଦ୍ୟଟା ଆଉ ସେ ଖାଇବ। ଆଉ ସେଥିଲାଗି ଏ ଦେଖିପାରୁଥିବେ ତା ଭିତରେ କେଉଁ ଟାଇପ୍ର ସବୁ ମିଶ୍ରି ଅଛି। ଆଉ ବର୍ତ୍ତମାନ ଏବେ ବୁବୁଲି ଉଠି ସାରିଲାଣି ଆଉ ଉଠିକି ଆସିଲାଣି ହେରି, କାହିଁକିନା ସେ ବେଶୀ ସମୟ ଶୁଏନି। ରାତିରେ ବେଶୀ ସମୟ ଶୁଏ ଆଉ ଦିନରେ ଟୋଟାଲି ଶୁଏନି। ମାତ୍ର 15-20 ମିନିଟ୍, ଅତି ବେଶୀରେ ଅଧଘଣ୍ଟା ଶୋଇଲେ କାଫି, କାହିଁକିନା ସେ ବେଶୀ ସମୟ ଶୁଏନି। ପିଲାଦିନୁ ତାର ଏଇ ଅଭ୍ୟାସଟା ଟୋଟାଲି ଗଲାନି। ଆଉ ତା ଶୋଇବାକୁ ନେଇକି ମୁଁ ପୁରା ଟେନସନ୍, ସେ କେମିତି ଶୋଇବ, ସେ କେମିତି ଶୋଇବ।
ମୁଣ୍ଡିଆ ମାରୁ ସେ ଅନ୍ୟା ହେଉଛି, ଅନ୍ୟା ହେଉଛି। ବାବା କ'ଣ ଗଲୁଛି? ବାବା ଠାକୁରଙ୍କ ମୁଣ୍ଡିଆ ମାଲି ତୁ ମାଲିକି? ଓହୋ ଓହୋ, କେମିତି ଅନ୍ୟା ହେଉଛି ବାବା କି, ବାପା କି ଖୁସି।
ତାପରେ ମୁଁ ଟିକେ ବାଲକୋନି ଆଡ଼କୁ ମାଡ଼ିଗଲି, ଦେଖିଲି ଯେ ଖରା ପୁରା ଜୋରସେ ହେଇଛି। ଆଉ କାହିଁକିନା ଏବେ ବର୍ଷା ହେଉଥିଲା 2-3 ଦିନ ଧରି, ତ ଖରା ନଥିଲା। ଆଜି ପୁରା ଏତେ ଟାଣ ଖରା ହେଇଛି, କୁହନ୍ତୁନି ଆଉ। ଆଉ ତାପରେ ମୁଁ ଟିକେ ବାଲକୋନି ଆଡ଼େ ବୁଲି ଆସିଲି ଏବେ। ଦେନ୍ ଆସିକି ଦେଖିଲି ବୁବୁଲି ତା ବାବା ପାଖରେ ବସିକି ପୁଣି ମସ୍ତି ଆରମ୍ଭ କରିଦେଇଛି। ତା ବାପା ବାହାରକୁ ଯିବା ପାଇଁ ବାହାରୁଛନ୍ତି, ବଟ୍ ବୁବୁଲି ତାଙ୍କୁ ଛାଡ଼ୁନି।
ବା, ଘଣ୍ଟା ପିନ୍ଧିଦୁ, ଛାଟି ଛାଟି ଖାଇଦଉଛି। କହିଲେ ବାବା।
ତାପରେ ମୁଁ ଦୁଇ ପଟ ସାଇଡ଼୍ରେ ଦୁଇଟା କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। ଏବେ ଦେଖିପାରୁଥିବେ, ଗୋଟେ ପଟେ ମାଛ ହେବ ଆଉ ଗୋଟେ ପଟେ ଚିକେନ୍ ହେବ। ଆଉ ବାପା ଏବେ ମାଛଟାକୁ ଭଲ ଭାବରେ ଧୋଇ ନେଲେ। ଆଉ ତାପରେ ମୁଁ ମାଛରେ ଟିକେ ଲୁଣ ହଳଦୀ ଗୋଳେଇ ନେଲି। ତାପରେ ବାକି ରହିଲା ଚିକେନ୍, ଚିକେନ୍କୁ ବି ଭଲ ଭାବରେ ଧୋଇ ନେଲୁ। ଆଉ ମାଛ ଚିକେନ୍ ଏବେ ରେଡ଼ି ହେଇଗଲା।
ଏ ବାପ, ଏ ବାବା, ଦେଖ, ଏ ଦେଖ, ତ ଚୁଟି କେମିତି ପିଟି ଧରୁଛି। ଓହୋ, ଭାଇ ଭାଇ ଆଇଲା, ଆଇଲା, ଭାଇ ଆଇଛି।
ତାପରେ ଚିଲି ଚିକେନ୍ କରିବା ପାଇଁକା ଏଠି ବାପା ଚିକେନ୍କୁ ସବୁ ରେଡ଼ି କରିବା ପାଇଁ ମାଗିଲେ ମସଲା, ତ ମୁଁ ତାଙ୍କୁ ସବୁ ଯୋଗାଡ଼ି ଦେଲି। ଏବେ ଦେଖିପାରୁଥିବେ, ଚିକେନ୍ ଆମର ଧୁଆ ହେଇଯାଇଛି। ତାପରେ ଆମେ ଏଥିରେ ପ୍ରଥମେ ଲୁଣ ଟିକେ ପକାଇଦେଲୁ, ଯେମିତି ପାଣି ନିଗିଡ଼ି ଯିବ ସେଥିଲାଗି।
ଶୀଘ୍ର ଆସିବ।
ତାପରେ ମୋ ହଜବେଣ୍ଡ ବାହାରିଗଲେ ବାହାରକୁ ଆଉ ମୋ ପୁଅ ଏବେ ଖେଳରେ ପୁରା ମସ୍ତି। ଆଉ ତାପରେ ଚିକେନ୍ ଆମର ପାଣି ସବୁ ନିଗିଡ଼ି ଯାଇଥିଲା। ତାପରେ ମୁଁ ଏଠି ସୋୟା ସକ୍ସ ଆଡ଼୍ କରିଦେଲି ଆଉ ଅଳ୍ପ ସୋୟା ସକ୍ସ ପକାଇ ନେଲି। ତାପରେ ବାପା ତାକୁ ଭଲସେ ଗୋଳେଇ ନେଲେ। ତାପରେ ଅଦା ରସୁଣ ପେଷ୍ଟ, ଚିକେନର କ୍ୱାଣ୍ଟିଟି ଅନୁସାରେ ମୁଁ ଏଠି 2 ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେଲି। ଏବେ ତାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେଲି।
ତାପରେ ମୁଁ ଏଠି ପକାଇ ନେଉଛି ଚିକେନ୍ ମସଲା। ଚିକେନ୍ ମସଲା ମୁଁ ଏଠି ଗୋଟେ ସ୍ପୁନ୍ ପକାଇ ନେଇଛି, ଦେଖିକିରି ଚିକେନ୍କୁ ଦେଖିକି, ଚିକେନ୍ର କ୍ୱାଣ୍ଟିଟିକୁ ଦେଖିକି। ତାପରେ ମୁଁ ଏଠି ପକାଇଦେଲି କାଶ୍ମୀରୀ ଚିଲି ମସଲା, କାହିଁକିନା କାଶ୍ମୀରୀ ଚିଲି ମସଲା କଲର୍ ଆସେ, ତ ସେଥିଲାଗି ମୁଁ ଏଟାକୁ ସବୁ ଯାହା ବି ରୋଷେଇ କରେ ସବୁଥିରେ ଆଡ଼୍ କରେ। ଆଉ ଏପଟେ ଆମର ମାଛ ବି ଭଜା ଚାଲିଛି। ତା ଭିତରେ ତେଲ ସରିଯାଇଥିଲା, ବାପା କହିଲେ ଦୁଇଟା ତେଲ ଆଣିହେରି, ମୁଁ ଦୁଇଟା ଏବେ ତେଲ ନେଇ ଆସିଲି। ତାପରେ ବାପା ଏଠି ଆମର ଗୋଳେଇ ଦେଇଛନ୍ତି ଅଣ୍ଡା। ମୁଁ ଅଣ୍ଡା ଆଉ ଦେଖିନି। ବାପା ଏଠି I think 2ଟା ଅଣ୍ଡା ବୋଧେ ଏଥିରେ ଆଡ଼୍ କରିନେଇଛନ୍ତି। ଏସବୁକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ନେଇଛନ୍ତି। ସବା ଲାଷ୍ଟରେ ମୁଁ ଏଠି ଆଡ଼୍ କରିନେଉଛି କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ମାନେ ଚିକେନର କ୍ୱାଣ୍ଟିଟି ଦେଖିକି, ଚିକେନ୍ ଯଦି ପାଣି ଥିବ ଟିକେ ଅଧିକ ପଡ଼ିବ। ଆଉ ମୋ ଚିକେନ୍ ଟିକେ ପାଣି ନଥିଲା, କାହିଁକିନା ପାଣି ସବୁ ମୁଁ ନିଗାଡ଼ି ନେଇଥିଲି, ତ ଅଳ୍ପ ଆମେ ଏଠି କର୍ଣ୍ଣଫ୍ଲାୱାର ଆଡ଼୍ କରିନେଇଛୁ। ଦେଖିପାରୁଥିବେ, ବାପା ତାକୁ ଭଲ ଭାବରେ ଏବେ ଗୋଳେଇ ନେଲେ। ତାପରେ କରେଇରେ ତେଲ ପକାଇ ଦେଇଥିଲି, ତେଲ ଏବେ ପାଚି ଆସିଲାଣି। ତାପରେ ବାବା ଫଟାଫଟ ଚିକେନକୁ ଆଡ଼୍ କରିନେଲେ। ଆଉ ଦେଖିପାରୁଥିବେ, ଏବେ ଚିକେନ୍ ପୁରା ରେଡ଼ି ହେଇସାରିଲାଣି। ଆଉ ଗୋଟେ ପଟେ ମାଛ ବି ଭଜା ହେଇକି କଢ଼ା ହେଇସାରିଲାଣି। ଆଉ ଚିକେନ୍ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି। ବାପା କହିଲେ ଚାଖିକି ଦେଖେ ଟେଷ୍ଟ ହେଇ ଅଛି ନା ନାହିଁ। ତାପରେ ମୁଁ ଟିକେ ଚାଖିକି ଟେଷ୍ଟ କରିନେଲି। ଏପଟେ ଆମର ମାଛ ତରକାରୀ ବି ହେଇସାରିଲାଣି। ଆଉ ଚିଲି ଚିକେନ୍ ପାଇଁ ମୁଁ ଏଠି ସକ୍ସ ସବୁ ରେଡ଼ି କରିଦେଇଛି। ଏଠି ମୁଁ tomato sauce, chilli sauce, soya sauce ଆଉ ଭିନେଗାର ଟିକେ ନେଇଛି। ଏସବୁକୁ କାଢ଼ିକି ତାଟିଆ ଦେହରେ ଗୋଟେ ଆଗରୁ ରେଡ଼ି କରିକି ରଖିଦେଇଛି, କାହିଁକିନା ବାହାରକୁ କାଢ଼ିକି ରଖିଲେ କେତେ କ'ଣ କ୍ୱାଣ୍ଟିଟି ପଡ଼ିବ ଜାଣିହେବ, ତ ସେଥିଲାଗି ମୁଁ ତାକୁ କାଢ଼ିକି ରଖିନେଇଥିଲି। ଦେନ୍ ଏଠି ଆମର ଚିକେନର କଲିଜା ଏବେ ଛଣା ହେଇକି ଥୁଆ ହେଇଛି। ତାପରେ ମୁଁ କରେଇ ଦେହରେ ତେଲ ପକାଇକି ପିଆଜ, କ୍ୟାପ୍ସିକମ୍, ଲଙ୍କା, ଧନିଆ ପତ୍ର ସବୁ ପକାଇ ନେଇଛି। ଆମର ସରିଗଲା। ଆଉ ଏବେ ଚିଲି ଚିକେନ୍ ହେଇଗଲା। ଭାତ, ଚିଲି ଚିକେନ୍, ଡାଲମା ଆଉ ଭଜା, ଆଉ ଟିକେ ଲେମ୍ବୁ, ଲୁଣ, ଲଙ୍କା ନେଇଯାଇଛି ଖାଇବା ପାଇଁକା। ଆଉ ଦେଖିପାରୁଥିବେ ଚିଲି ଚିକେନ୍ କେମିତି ଦେଖାଯାଉଛି। ଭୋକ ପୁରା ଜୋରସେ ଲାଗିଲାଣି, ଆଉ ସେଥିଲାଗି ମୁଁ ଯାଉଛି ଏବେ ଫଟାଫଟ ଖାଇନେବି। ତାପରେ ସନ୍ଧ୍ୟା ଏବେ ହେଇ ଆସିଲାଣି। ଆଉ ସନ୍ଧ୍ୟା ହେଲା ମାନେ ମୋ ପୁଅର ଟିଭି ଆଗୁଆ ଲାଗିଯାଉଛି, କାହିଁକିନା ସେ ପୁରା ଟିଭି ଦେଖିବାରେ ମାଷ୍ଟର ହେଇଗଲାଣି ଏବେ। ତାକୁ ଆମେ ମୋବାଇଲ ଧରିବାକୁ ଦେଉନୁ, ବଟ୍ ସେ ଟିକେ ଟିଭି ଦେଖିବା ପାଇଁ ତା'ର ଆଗ୍ରହ। କାର୍ଟୁନ୍ ଫାର୍ଟୁନ୍ ଏଗୁଡ଼ା ସବୁ ଦେଖେ। ଆଉ ତା'ର ଗୀତ ଯଦି ବାଜିଲା ତ ସେ ପୁରା ଡ୍ୟାନ୍ସ କରିବାରେ ପୁରା ବି ମାହିର। ଆଉ ଦେଖିପାରୁଥିବେ କେମିତି ଅନେଇକି ବସିଛି ଟିଭିକୁ।
9 ମନ୍ଥ ଚାଲିଛି। ଆଉ ଏବେ ତାର ଦେହ କିଛି ଦିନ ତଳେ ଖରାପ ହେଇଥିଲା, ଜ୍ୱର, ଥଣ୍ଡା, ଆଉ ସେଥିଲାଗି ଝଡ଼ି ଯାଇଛି ପୁରା ଟୋଟାଲି, କିଛି ବି ଖାଉନି। ଆଉ ଟିଭି ଦେଖିବାରେ ପୁରା ମାହିର। ଯେତେବେଳେ ମୋବାଇଲ କି ଟିଭିରେ ଗୀତ ବାଜିବ, ମନକୁ ମନ ଖାଲି ହଲିବ ଖାଲି। ଆଉ ଡ୍ୟାନ୍ସରେ ପୁରା ଏକ୍ସପର୍ଟ। ତାକୁ ଏଡ଼ିକିଟା ଭାବୁଛନ୍ତି, କିନ୍ତୁ ଡ୍ୟାନ୍ସରେ ପୁରା ଏକ୍ସପର୍ଟ ସେ ପୁରା, ନା ବେବି? ଯେକୌଣସି ଗୀତ ବାଜୁ କି ଆମେ ଗୀତ ଗାଇଲେ ବି ସେ ଡ୍ୟାନ୍ସ କରିବାଟା ସିଓର ପୁରା। ଆଉ ଗୀତ ବି ଗାଇବା। ଆଉ ଏବେ ନୂଆ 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 ଗୋଟେ ଗୋଟେ ଲେଟର୍ ବି କହିଲାଣି ବେଳେବେଳେ, ବାବା, ମାମା, ପାପା, ବାଉ, ଆଜା, ଏମିତି କେତେ ଗୁଡ଼ିଏ ନୂଆ ନୂଆ ଲେଟର୍ କହୁଛି। ଆଉ ଗେଲ ବି କରୁଛି, ରାଗି ଯାଉଛି। ବେବି ଟିକେ ଗେଲ, ବେବି ଟିକେ ଗେଲ, ବେବି ପୁରା ଗେଲିଆଟା, ପୁରା ଗେଲିଆଟା। କେମିତି ଶୋଇଲା ଗେଲ। ମୁଆ ମୁଆ ମୁଆ। ଓହୋ, କି ଗେଲ ଗେଲ କରିଦଉଛି। बाकी जो बचा था कल जो। ବେବି ଟିକେ ଗେଲ କରିଦେ, ବେବି ଟିକେ ଗେଲ। ଆଦା ଆଜା, ଟିକେ ଟିକେ ଗେଲ କରିଦେ, ଗେଲ ଗେଲ। ଆ ଓହୋ, ଗେଲ ଗେଲ। ମୋ ବୋଉ ଗେଲ କି ଗେଲ। ହଁ, ଟିକେ ଗେଲ, ଟିକେ ଗେଲ ଗେଲ, ଟିକେ ଗେଲ। ବୋଉ କାଇଁ, ବୋଉ କାଇଁ, ବୋଉ କାଇଁ କିରେ? ବୋଉ କାଇଁ ବୋଉ? ଓହୋ, ଟିଭି। ବୋଉ କାଇଁ, ବୋଉ କାଇଁ, ବୋଉ କାଇଁ? ଟିକେ ହଲିଯା, ଟିକେ ହଲିଯା, ଟିକେ ନାଚିଦେ। ସନ୍ତୁଳା ହଲୁଛି, ଟିଭି ଦେଖି ଦେଖି ହଲୁଛି, ଟିଭି ଦେଖି ଦେଖି ହଲୁଛି। ନା ନା, ଟିକେ ବୁକ୍ ଟିକେ ଗେଲ କରିଦେ ବୁବୁନୁ। ଏଇ ବୁବୁନୁ। ଆ ଆ ଆ, ଡାକିଲେ ଡାକିଲେ ଟିକେ। ଆ ବୁ ଡାକିଲା, ଆଇଲୁ। ହଁ, ସେତିକି ହଲା ଥାଉ। ଆଚ୍ଛା ବୁବୁନୁ, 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 ଆଉ ବୁବୁନୁ, ହଁ ବୁବୁନୁ, ହଁ ବୁବୁନୁ। ଆ ଆ, ବୁ ଡାକିଲା। ଆ ଆ, ଆଣ ଆଣ ଆଣ, ତାକୁ ଟେକିକି ଆଣ ଆଣ। ଆ, ଡ୍ୟାନ୍ସ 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 ଆରମ୍ଭ ହେଇଗଲା ଡ୍ୟାନ୍ସ। ବୁକ୍ ଟିକେ ଗେଲ କରିଦେଲୁ, ବୁକ୍ ଟିକେ ଗେଲ କରିଦେ।
ବୁକୁ ଟିକେ ଗେଲ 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 ଗେଲ, ବୁକୁ ଗେଲ ଗେଲ, ହେ ଗେଲ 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 କରିଦେ। ଏବେ ତାର ମୁଡ୍ ନାହିଁ, ଏବେ ସେ ଟିଭି ଦେଖାରେ ବ୍ୟସ୍ତ ଅଛି, ତା ମୁଡ୍ ଏବେ ନାହିଁ। ଗେଲ ଗେଲ, ବୁକୁ ଗେଲ କରିଦେଲୁ, ଗେଲ ବୁକୁ ଗେଲ କଲୁ। ବୁନୁ, ନିଦ ଲାଗିଲାଣି, ଶୋଇବ ହେଇଗଲା। ବୁକୁ ଟିକେ ଗେଲ କରିଦେ, ପାପା ଦେଇଦେଲୁ ବୁକୁ ଟିକେ, ପାପା ଦେଇଦେଲୁ, ଗେଲ କରିଦେଲୁ। ହଁ, ବାଡେଇବାକୁ କହିଲି, ବାଡେଇବାକୁ କହିଲି କି? ହଁ, ବାଡଉଛି କ'ଣ ଖାଲି ବୁକୁ? ଏ ବାପ, କି ରାଗ ତୋର, କି ରାଗ! କାଇଁ ଏତେ ରାଗୁଛି ବା? ହଁ, କାଇଁ ଏତେ ରାଗୁଛୁ? କି ରାଗ!
ଆଜି ସନ୍ଧ୍ୟାବେଳେ ଖାଇବା ପାଇଁ ମୁଁ ବତୁରେଇଥିଲି ଆମର ବାଦାମ ଆଉ କାବୁଲି ସୋଲା ଆଉ ଛୋଟ ସୋଲା। ଏବେ ଏସବୁକୁ ମୁଁ ଟିକେ ସିଝେଇକିରି, ଟିକେ ହାଲକା ଲୁଣ ପକେଇକି ସିଝେଇକି ରଖିନେଇଛି। ଏବେ ଯାଉଛି, ବର୍ତ୍ତମାନ ପିଆଜ ନେଇଛି, ପିଆଜକୁ ଛୋଟ ଛୋଟ କରି କାଟିଦେବି ଏବେ। ଆଉ ପିଆଜ ପକେଇଲେ ଭଲ ଲାଗେ ତ ସେଥିଲାଗି। ଆଉ ମୁଁ ଏଥିରେ ଲଙ୍କା ପକେଇବିନି, ଲଙ୍କା ଟିକେ ପକେଇଲେ ଭଲ ଲାଗିବ, ଟେଷ୍ଟ ଲାଗିବ। ବଟ୍ ଆମ ଝିଅ ଖାଇବ ଯେହେତୁ, ତାକୁ ରାଗ ଲାଗିବ, ସେଥିଲାଗି ମୁଁ କିଛି ଲଙ୍କା ପକେଇବିନି। ଖାଲି ପିଆଜ ଆଉ ଟିକେ ପଞ୍ଚ ଫୁଟଣ ପକେଇବି ଟେଷ୍ଟ ପାଇଁ, ଆଉ କିଛି କରି ଲିଭ୍ସ ପକେଇବି, ମାନେ ଭୃଷୁଙ୍ଗା ପତ୍ର। ଆଉ ଭୃଷୁଙ୍ଗା ପତ୍ର ତ ଭଲ ଏମିତିରେ ଖାଇବା ପାଇଁ, ଡାଇଜେସନ୍ ହେଇପାରିବ ଆଉ ବାକି ଟେଷ୍ଟ ବି ଆସିବ, ସବୁ ପାଇଁକା ଭଲ ଆଉ ବାସ୍ନା ବି ହେବ। ଆଉ ପିଆଜ ଏବେ ଚୁନ ଚୁନ କରି କାଟିନେଲି। ଏବେ ବର୍ତ୍ତମାନ କ'ଣ କରିବା, ଭୃଷୁଙ୍ଗା ପତ୍ର କାଟିଦେବା ଫ୍ରିଜ୍ରୁ। ଗୋଟେ ଡବା ଦେହରେ ଭୃଷୁଙ୍ଗା ପତ୍ର ରଖିଛି, କାହିଁକିନା ଭୃଷୁଙ୍ଗା ପତ୍ର ଗୁଡ଼ାକ ସବୁ ପଚିକି ନଷ୍ଟ ହେଇଯାଉଛି, ତ ସେଥିଲାଗି ମୁଁ ତାକୁ ଟିକେ ଡବା ଭିତରେ ସବୁ ଭର୍ତ୍ତି କରିକି ରଖିଦେଇଛି। କେବେ ଟିକେ ଧୋଇଦେବା, ବାସ୍ ଏତିକି ଟିକେ ହେଲେ କାଫି। ଆଉ ଟିକେ ଭଲସେ ଧୋଇଦେବି ଏବେ। ଆମର ରେଡ଼ି ହେଇଗଲା ଏବେ। ଏବେ ବର୍ତ୍ତମାନ ମୁଁ ରେଡ଼ି କରିଦେଲି, ଛୁଙ୍କ ମାରିବା ତାପରେ। ଏବେ ତ କରେଇ ବସେଇ ନେଇଛି। ଆଉ ଏଠି ମୁଁ ସୋରିଷ ତେଲ ପକେଇବିନି, ଟିକେ ରିଫାଇନ୍ ତେଲ ପକେଇଦେବି ସ୍ଲାଇଟ୍। ସୋରିଷ ତେଲ ପକେଇଲେ ଆକ୍ଚୁଆଲି ବେଟର୍, କିନ୍ତୁ ଟିକେ ପକେଇଦେଲି। ତାପରେ ପଞ୍ଚ ଫୁଟଣ ଅଳ୍ପ, ଆଉ ଟିକେ ସ୍ଲାଇଟ୍ ଟିକେ ଜିରା ପକେଇଦେବି, ଟେଷ୍ଟ ଲାଗିବା ପାଇଁ ଜିରା ଟିକେ ପକେଇଦେବି। ଏବେ କ'ଣ କରିବା ନା, ଯେଉଁ କାଟିକି ରଖିଛି ପିଆଜ ଆଉ ଭୃଷୁଙ୍ଗା ପତ୍ର, ସେ ସବୁ ପକେଇଦେଲି। ଟିକେ ହାଇ ଫ୍ଲେମ୍ ଦେଇଦେଇଥିଲି, ସେଥିଲାଗି ଖାଲି ଧୂଆଁଟା ଜୋରସେ ବାହାରୁଛି। ତେବେ ଟିକେ ଲୋ ଫ୍ଲେମ୍ରେ କରିବା କଥା, କିନ୍ତୁ ମୁଁ ଜୋରସେ ଟିକେ ଦେଇଦେଇଥିଲି, ସେଥିଲାଗି ପୁରା ଧୂଆଁଟା ଜୋରସେ ବାହାରୁଥିଲା। ଏକୁ ସନ୍ଧ୍ୟାବେଳେ କରିକି ଖାଇବା ପାଇଁ ମସ୍ତ ଲାଗିବ, କାହିଁକିନା ଟିକେ ଏତେ ବି ହାଲକା ବିଟ୍ ଲୁଣ ହଉ, ଟିକେ ସ୍ଲାଇଟ୍ ଚାଟ୍ ମସଲା ହଉ, ଟିକେ ପକେଇଦେବେ, ୱାଓ, ପୁରା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଏମିତିରେ ତ ଏଗୁଡ଼ାକ ସବୁ ଖାଇଲେ ଭଲ, ହେଲ୍ଦି ଫୁଡ଼୍ ଗୁଡ଼ାକ, ତ ସେଥିଲାଗି। ଆଉ ଏମିତି ପ୍ରାୟ ସମୟ ମୋର ସନ୍ଧ୍ୟା ହେଲା ମାନେ ଟିକେ ଚଟପଟିଆ ଖାଇବାକୁ ଇଚ୍ଛା ହୁଏ। ବେଳେବେଳେ କ'ଣ ଟିକେ ବନେଇଦିଏ, କେତେବେଳେ ଚାଟ୍, କେତେବେଳେ ଚାଉମିନ, ଏମିତି ଟିକେ ଟିକେ ବନେଇକି ଖାଇଦିଏ। ଆଉ ଏକଲା ଖାଇବି ନା, ସମସ୍ତଙ୍କ ପାଇଁ ବନାଏ, ସମସ୍ତେ ମିଶିକି ଖାଉ। ଏକୁ ବେଶୀ ମୁଁ ପଚେଇବିନି, କାହିଁକିନା ଟିକେ କଞ୍ଚାଳିଆ ଟାଇପ୍ର ରହିଲେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ଯଦି ପିଆଜଟା ପୁରା ପାଚିଯିବ ନା, ସେ ତା ସ୍ମେଲ୍ ଭଲ ଆସିବନି ଆଉ ଖାଇବା ପାଇଁ ଭଲ ଲାଗିବନି, ଖାଲି ଶୁଖିଲା ଶୁଖିଲା ଟାଇପ୍ର ଲାଗିବ। ତ ଏବେ ଦେଖିପାରୁଥିବେ, ଇଏ ଟିକେ ହେଇ ଆସିଲାଣି। ଏବେ ଏଥିରେ ମୁଁ କ'ଣ କରିବି ନା, ଏ ଯେଉଁ ରଖିଛି ପକେଇ ନେବି। ସବୁ ପକେଇବିନି, ବାସ୍ ଅଳ୍ପ ପକେଇବି ଆଉ ବାକି ରଖିଦେଇଥିବି, କାହିଁକିନା ମୁଁ କ୍ୱାଣ୍ଟିଟି ଜାଣିପାରିଲିନି, ସିଝଉ ସିଝଉ ବତୁଳୁ ବତୁଳୁ ଅଧିକ ବତୁଳିଗଲା, ଆଉ ସେଥିଲାଗି ମୁଁ ରଖିଦେଇଛି ସିଝା କିଛିଟା, ପଛରେ ପଛେ ହେବ, କିନ୍ତୁ ଏବେ ଆଉ ତାକୁ ମିଶେଇବିନି। ଏବେ ଯେତିକି ଖାଇବୁ ସେତିକି କ୍ୱାଣ୍ଟିଟିର ବନେଇ ଦେଉଛି, ଆଉ ବାକି ପଛରେ ବନେଇବା। ଆଉ ଦେଖିବା, ଯଦି ନ ପାଇବ ତାହେଲେ ବନେଇଦେବା। ଆଉ ଗୋଟେ ଟେଷ୍ଟ କରିବା। ଲୁଣ ଅଛି, କାହିଁକିନା ସିଝେଇଲା ବେଳେ ମୁଁ ଟିକେ ଲୁଣ ପକେଇଥିଲି, ଆଉ ଜଷ୍ଟ ଟିକେ ସ୍ଲାଇଟ୍ ଲୁଣ ପକେଇଦେବା। ଭାବୁଥିଲି ବିଟ୍ ଲୁଣ ପକେଇବି ବୋଲି, ନା, ଲୁଣ ଟିକେ ପକେଇଦେଲେ ବେଟର୍ ହେଇଯିବ। ଆଉ ଆକ୍ଚୁଆଲି ମୋତେ ବାଦାମ ସିଝା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଆଉ ମୋତେ ଯେହେତୁ ବାଦାମ ପଡ଼ିଛି, ମୋତେ ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ଲାଗୁଛି। ସିଝେଇଲା ବେଳେ ଲୁଣ ପକେଇଲେ ମେଲ୍ଟ ହେଇଯିବ ଶୀଘ୍ର ଶୀଘ୍ର, ତେଣୁ କଷା ହେଲା ବେଳେ ଲୁଣ ପକେଇଲେ ଲୁଣଟା ଗଡ଼ଗଡ଼ିଆ ଟାଇପ୍ର ରହିବ, ମେଲ୍ଟ ହେବନି। ତଥାପି ମୁଁ ବେଶୀ ଲୁଣ ପକେଇନି, ସ୍ଲାଇଟଲି ଟିକେ ପକେଇଛି। ମୋ ପୁଅ ଗେଲ କରୁ କରୁ ଏତେ ଜୋରସେ ଚିମୁଡ଼ିଲା ଯେ ମୋର ଦେଖ କେମିତି ହେଇଗଲା ଦାଗ। ହଉ, ହେଇଗଲା। ଏବେ ବର୍ତ୍ତମାନ ପ୍ଲେଟ୍ ଦେହରେ ବାଢ଼ିଦେବା, ବାଢ଼ିକି ଦେବା ଖାଇବା ପାଇଁ ସମସ୍ତଙ୍କୁ। ଦେଖିବା କେମିତି କ'ଣ ହେଇଛି।
ପ୍ଲେଟ୍ ଆଣିକି ସଜେଇକି ରଖିନେଲି। ଏବେ ଆରେ ୟାର, ସବୁ ପକେଇଥିଲେ ବେଟର ହେଇଥାନ୍ତା, କାହିଁକି ନା ତିନିଟା ପ୍ଲେଟ୍ ଏବେ ଫୁଲ୍ ହେଇଗଲା ଆଉ ବାକି କରେଇରେ କିଛି ନାହିଁ, କିଛି ବି ନାହିଁ। ବେକାରଟାରେ ମୁଁ ଏତିକି ରଖିଲି ସେଭିଂ କରିକି। ହଉ ଛାଡ଼, ବର୍ତ୍ତମାନ ଏବେ ଦେଇଦେବା ଆମ ଜେଜେମାଙ୍କୁ ଖାଇବା ପାଇଁ। ଦେଖିବା ସେ କ'ଣ କହୁଛନ୍ତି, ତାଙ୍କ ପାଟିରେ ହେଉଛି କି ନ ହେଉଛି, କ'ଣ କହୁଛନ୍ତି ଆଗେ। ହଉ, ତାଙ୍କୁ ଏବେ ଦେଇଦେଲି। ହଁ, ତାପରେ ମୁଁ ଏବେ ମୋ ପାଇଁ, ଆମ ବୋଉଙ୍କ ପାଇଁ ନେଇଯାଉଛି ବାଢ଼ିକି। ଆଉ ଦେଖିବା, ବାକି ଟିକେ ଥାଉ, ଝିଅ ଆଇଲେ ଖାଇବ, ତା ପାଇଁ ଏକ୍ସଟ୍ରା ଟିକେ ବନେଇଦେବା। ଆଉ ବୋଉଙ୍କୁ ନେଇକି ଦେଇଦେବା। ଶୋଇବ ନା କ'ଣ? ଖାଇବା ହେଲେ ଦେଖିକି ଦାନ୍ତରେ ଆଗେ ହେଉଛି ନା ନାହିଁ। ତାପରେ ଖାଇଲେ କହିଲେ ହଁ ହେଉଛି। କହିଲେ ମୁଁ ଆଉ ଆଣିକି ଦେବି ନା ନାହିଁ, ସେତିକି ଥାଉ। ତାପରେ ମୁଁ ମୋ ପାଇଁ ଖାଉଛି। ୱାଓ, ଟେଷ୍ଟି ଟେଷ୍ଟି ଖାଇବା, ବଢ଼ିଆ ବାସ୍ନା ଆସୁଛି। ଯିବା ପୂର୍ବରୁ ଲାଇଟ୍ଟା ବନ୍ଦ କରିଦେଇକି ଯିବି ରୋଷେଇ ଘର, ନହେଲେ ଜେଜେମା ଖାଲି ଗେଟେ ଗେଟେ ହେବେ। ବୁବୁଲି, କ'ଣ କରୁଛୁ? ଖାଇବୁ ବୁବୁନୁ? ତୁ ଖାଇ, ତୁ ଖାଇ, ତୁ ଖାଇକି ତୁ ଖାଇପାରିବୁନୁ ବା। ବୁବୁଲି କି ଗେଲ କରୁଛୁ ବହୁତ।
ଆବା କରିଦେଲୁ, ଆବା, ଆବା, ଆବା କରିଦେଲୁ ମାମା।
ବୁବୁଲି ଆଜି ବାପା ଉପରେ ଚଢ଼ିକି ବାପାର ଓଠ ଫଟେଇ ଦେଇଛି। ବୁବୁଲୁ, ତୁ ଆଜି ବାପା ଓଠ ଫଟେଇଛୁ? ହଁ।
ଆବା କରିଦେଲୁ, ଆବା।
ଆଚ୍ଛା, ଯାନି ଗୁଲୁ, କୁଆଡ଼େ ଯିବୁ? ଦେଖ, ବୋଉକୁ ହାତ ମାରିଲାଣି। ଅନା ଅନା, ପଛପଟେ କେମିତି ହାତ ମାରି। ଏ କେମିତି ମଶାରେ ଖେଳୁଛୁ? ଇଆଡ଼ିକା ଆସିଲୁ ବୁବୁନୁ, ଇଆଡ଼ିକା ପଡ଼ିଛୁ ପଛପଟେ, ଇଆଡ଼ିକା, ଇଆଡ଼ିକା। ବୁବୁନି ଖାଦ୍ୟ ଦେଖିଲେ ଭାରି ଲୋଭି। ନିଜ ଖାଦ୍ୟ ଖାଇବନି ଆଉ ବାକି ଆମ ଖାଦ୍ୟ ଭାରି ଲୋଭ ତାର। କେମିତି ଗେଲ କରୁଛୁ ମିଛରେ ଖାଇବେ ବୋଲି।